ବିଜୁ ଜନତା ଦଳରେ ଆଜି ଯେଉଁ ସମସ୍ୟାଟା ଅଛି, ଯେଉଁ ଘଟଣାଟା ଘଟିଯାଉଛି, ଏଇଟା ଆଗରୁ ବି ଥିଲା। ଗୋଷ୍ଠୀ କନ୍ଦଳ ସବୁ ଦଳରେ ସବୁ ସମୟରେ ଥାଏ। କାରଣ ଦେଖନ୍ତୁ, ଭାଇ ଭାଇ ଭିତରେ, ଗୋଟେ ପରିବାର ଭିତରେ, ଦୁଇ ଭାଇ ଭିତରେ 3-4 ଇଞ୍ଚ ଜାଗା ପାଇଁ ମଧ୍ୟ ହଣାକଟା ହେଇଯାଉଛନ୍ତି। ହଁ, ଇଏ ଗୋଟେ ଦଳ କ୍ଷମତା ଲୋଭରେ ଲୋକ ବିଭିନ୍ନ ସମୟରେ ବିଭିନ୍ନ ଆସ୍ପିରେସନ୍ସ ଥାଏ, ଆଶା ଥାଏ, ମୁଁ ତାକୁ ଚଢ଼ିକି କେମିତି ଉପରକୁ ଯିବି, ଏସବୁ ଥାଏ। ତେଣୁ ଗୋଷ୍ଠୀ କନ୍ଦଳ ସବୁ ସମୟରେ ଥାଏ। ଆପଣ ସ୍ୱାଧୀନତା ପୂର୍ବର ସମୟ ଦେଖୁନାହାନ୍ତି, ହଁ, ଗୋଷ୍ଠୀ ବିବାଦ ସ୍ୱାଧୀନତା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷମତାରେ ଗୋଷ୍ଠୀ କନ୍ଦଳ ରହିବା ସ୍ୱାଭାବିକ। କିନ୍ତୁ ବିଜୁ ଜନତା ଦଳରେ ଏବେ କ'ଣ ହେଇଛି କହିଲେ, ଦଳଟା କ୍ଷମତାରୁ ବାହାରକୁ ପଳେଇଛି। ଆଗରୁ କ୍ଷମତାରେ ଥିଲେ, ଯେଉଁମାନେ ଟିକିଏ ଉତୁରୁଥିଲେ କି ପାଟିତୁଣ୍ଡ କରୁଥିଲେ, ଘୋଘା ହେଉଥିଲେ, ତାଙ୍କୁ ବିଭିନ୍ନ ଆଇଦର ଚାପରେ ହେଉ ବା ବୁଝେଇକିରି ହେଉ ବା ବିଭିନ୍ନ ବାଟରେ ସେମାନଙ୍କୁ ସନ୍ତୁଷ୍ଟ କରାଯାଉଥିଲା। କିନ୍ତୁ ଏବେ କ୍ଷମତା ନାହିଁ ଦଳ ପାଖରେ। ଦଳ ଯେହେତୁ ବିରୋଧୀ ଦଳ ଭୂମିକାରେ ଅଛି, କିନ୍ତୁ ଯେଉଁମାନେ କହିବା, ଯେଉଁମାନେ ଟିକିଏ ବିଦ୍ରୋହୀ, ଏବେ ବର୍ତ୍ତମାନ ମୁଖର ହେଇଯାଇଛନ୍ତି। ଆପଣ ଦେଖିବେ, ପରାଜୟ ପରେ ବିଜୁ ଜନତା ଦଳର ବହୁତ ନେତା ସେମାନେ ଇଏ ତା ବିରୁଦ୍ଧରେ, ସିଏ ଆ ବିରୁଦ୍ଧରେ ଏଭଳି ବିଭିନ୍ନ ବିବାଦୀୟ ମନ୍ତବ୍ୟ ବି ଦେଲେ। ପରାଜୟର କାରଣକୁ ନେଇକି ନାନାଦି ଚର୍ଚ୍ଚା ସେତେବେଳେ ହେଲା, ନାନା ପ୍ରକାର ମନ୍ତବ୍ୟ ଦେଲେ। କିଛି ଲୋକ ଯାଇକରି କହିଲେ ନବୀନ ବାବୁ ଗଲେନି ବୋଲି ପ୍ରଚାରକୁ ଆମେ ହାରିଗଲୁ। ହଁ, ତାମାନେ ଯିଏ ଗଲେ ତାଙ୍କ ପାଇଁ ହାରିଲେ, ସେୟା କହିବା କଥା। ତେଣୁ ଏଭଳି ଅନେକ ଚାଲିଛି ଚର୍ଚ୍ଚା ବିଜୁ ଜନତା ଦଳରେ। ଏବେ ଯେଉଁ ଗୋଷ୍ଠୀ କନ୍ଦଳଟା କହୁଛନ୍ତି, ଭୁବନେଶ୍ୱରରେ ବେଶୀ ଅଛି। ଏବେ ଆପଣ ଯେଉଁଟା କହୁଛନ୍ତି ଭୁବନେଶ୍ୱର ଗଣ୍ଡଗୋଳକୁ ନେଇକି କହୁଛନ୍ତି, ଗୋଷ୍ଠୀ କନ୍ଦଳ ଆଜ୍ଞା ପ୍ରତି ନିର୍ବାଚନ ମଣ୍ଡଳୀରେ ଅଛି। ବିଜୁ ଜନତା ଦଳରେ ଅଛି, ବିଜେପିରେ ଅଛି, କଂଗ୍ରେସରେ ଅଛି। ଏବେ ଯେଉଁଟା ହେଇଛି ଆଜ୍ଞା, ସେଥିରୁ କ'ଣ ହେଉଛି, ସେଇ ଦୁଇ ଜଣ, ଯେଉଁ ଦୁଇ ଜଣଙ୍କୁ ସୋକଜ୍ ନୋଟିସ୍ ଚାରି ଜଣଙ୍କୁ ଦିଆହେଇଛି, ସେମାନଙ୍କୁ ଦୁଇ ଜଣ ହେଉଛନ୍ତି କର୍ପୋରେଟର। ସେଇ ଦୁଇ କର୍ପୋରେଟର ସେମାନେ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ। ଆଶାୟୀ ଥିଲେ ଯେହେତୁ, ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଖୋଲାଖୋଲି ମଇଦାନକୁ ଓହ୍ଲେଇ ପଡ଼ିଥିଲେ ଲିଟୁ ମହାସପକା। ବାଇଆ ମଧ୍ୟ ସଭା କରିଦେଇଥିଲେ କଳ୍ପନାରେ ପ୍ରାର୍ଥୀ ହେବେ ବୋଲିକିରି। ଅନନ୍ତଙ୍କୁ ଛୋଟା ଘୋଡ଼ା ଫୋଟା ଘୋଡ଼ା କହିକି ନାନାଦି ପ୍ରକାର ଅଭିଯୋଗ କରିକି ସେ ତ କହିଥିଲେ। ସେତେବେଳେ ଖୋଲାଖୋଲି ସେମାନେ ଦଳର ନିଷ୍ପତ୍ତି, ଦଳର ପ୍ରାର୍ଥୀ ବିରୁଦ୍ଧରେ ଖୋଲାଖୋଲି କହିଥିଲେ। ତାପରେ ଦଳ ବୋଧହୁଏ କିଛି ଅନୁଭବ କରିଛି ଯେ ଏଇମାନଙ୍କ ଯୋଗୁଁ ଆମର ଦଳର ବିପର୍ଯ୍ୟୟ ହେଇଛି। ବୁଝିପାରୁଛନ୍ତି ତ? କ'ଣ ହେଇଛି କ'ଣ ନାହିଁ ସେଇଟା ତ ଦଳ ଭିତରେ ସେମାନେ ଅନୁଶୀଳନ କରୁଥିବେ। କିନ୍ତୁ ଏଇ ଯେଉଁ କାରଣ ଦର୍ଶାଅ ନୋଟିସଟି ଜାରି ହେଇଛି, ଦଳ ଭିତରେ ଆପଣ ଦେଖିବେ ବିଏମ୍ସିରେ, ଯେଉଁ ବିଏମ୍ସିରେ ବର୍ତ୍ତମାନ କର୍ପୋରେଟରମାନଙ୍କ ଭିତରେ ଏକମନ ହେଇପାରୁନାହାନ୍ତି। ତାଙ୍କ ଭିତରେ ଗୋଷ୍ଠୀ ବିବାଦ ରହୁଛି, ପଦପଦବୀକୁ ନେଇକରି, ଇଏକୁ ନେଇକରି। ହଁ, ତାପରେ ଯେହେତୁ ବିଜେପି ସରକାରକୁ ଆସିଗଲା, ବିଜେପିର ପ୍ରଭାବ ମଧ୍ୟ ପରୋକ୍ଷରେ ଅନ୍ୟ ବିଭିନ୍ନ ବାଟରେ ରହିବ। ହଁ, ଏଇଟା ସ୍ୱାଭାବିକ କଥା। ଯିଏ କ୍ଷମତାରେ ରହିବ ସେ ତା'ର ପ୍ରଭାବ ବିସ୍ତାର କରିବ। ବିଜେପି କିଛି ବଡ଼ କଥା ଭୁଲ କଥା କରୁନାହିଁ। ହଁ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଏବେ ଯେଉଁ ଗୋଷ୍ଠୀ କନ୍ଦଳଟା ହେଇଛି, ଏଇଟାକୁ ଏମାନେ ପ୍ରଶମିତ କେତେ ବାଟ କରିପାରିବେ ସେଇଟା ଦେଖିବାକୁ ବାକି ରହିଲା। କାରଣ ଚାରି ଜଣଙ୍କୁ ସୋକଜ୍ ଦେଇଛନ୍ତି। ଏଇଟା ଏଇଠି ବୋଲି ନୁହନ୍ତି ଆଜ୍ଞା, ଏଇ ଯେଉଁ ପଦଯାତ୍ରା ଆରମ୍ଭ କରିଛନ୍ତି, ଏଇ ଯେଉଁ ବର୍ତ୍ତମାନ ଦଳର ଲୋକଙ୍କ ଭିତରେ ତାଙ୍କର ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଯାଇଛି ବିଜୁ ଜନତା ଦଳର ନେତାଙ୍କ ଭିତରେ। ଯଦି ଦଳ କ୍ଷମତାକୁ ଆସିଥାନ୍ତା, ଏଇ ଯେଉଁମାନେ ଆଜି ପାର୍ଟି କରୁନାହାନ୍ତି ନା, ସେମାନେ ଏତେ ପାର୍ଟି କରିନଥାନ୍ତେ। ସେମାନେ ଅଦରୱାଇଜ୍ ସେମାନଙ୍କ ନିଜ ନିଜ କାମରେ ସନ୍ତୁଷ୍ଟ ହୋଇଯାଇଥାନ୍ତେ କୌଣସି ବାଟରେ। ତେଣୁ ଇଏ ଯେହେତୁ କ୍ଷମତାରେ ରହି ବାହାରେ ରହିଲେ ଦଳକୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ଯେଉଁ କଠିନ ପରିସ୍ଥିତିର ସାମ୍ନା ଏବେ ବିଜୁ ଜନତା ଦଳ କରୁଛି। ଯଦି ଏଇ ଯେଉଁ ଅସନ୍ତୋଷ ଦଳ ଭିତରେ ତୀବ୍ର ଗଣ୍ଡଗୋଳ ଲାଗି ରହୁଛି, ଗୋଷ୍ଠୀ କନ୍ଦଳ ରହୁଛି, ତାକୁ ଯଦି ଠିକଣା ବାଟରେ ନିୟନ୍ତ୍ରଣ କରି ନ ପାରିବ, ତେବେ ଦଳ ପାଇଁ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାରଣ ଆପଣ କିଛି ମାସ ପରେ, କିଛି ବର୍ଷ ପରେ ଆପଣ ପ୍ରଥମେ ପଞ୍ଚାୟତ ନିର୍ବାଚନକୁ ଯିବେ, ତାପରେ ପୌର ନିର୍ବାଚନ ଅଛି, 29 ତ ନିର୍ବାଚନ ଅଛି। ଜାତୀୟ ସ୍ତରରେ ଯଦି କିଛି ଅସ୍ଥିରତା ନ ହୁଏ, ତାହେଲେ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ଅସ୍ଥିରତା ସୃଷ୍ଟି ହେବାର ଚାନ୍ସ ନାହିଁ। ମୋହନ ସରକାର ସ୍ଥିର ସରକାର, କାରଣ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ସେମାନେ ସରକାର କରିଛନ୍ତି। ତାଙ୍କୁ ହଲେଇବାର ହଟେଇବାର ପ୍ରଶ୍ନ ଏବେ ଉଠୁନାହିଁ, ଯଦି ଜାତୀୟ ସ୍ତରରେ କୌଣସି ରାଜନୀତିରେ ସନ୍ତୁଳନ ଅସନ୍ତୁଳନ ନ ହୁଏ। ତେଣୁ 29 ଆପଣ ବିଧାନସଭାକୁ ଫେରିବେ କି ନ ଫେରିବେ ସେଇଟା 29 ନିର୍ବାଚନ ନିଷ୍ପତ୍ତି ନେବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆହୁରି ଦୁଇଟା ପାହାଚ ଯିବାକୁ ପଡ଼ିବ, ସେଇଟା ହେଲା ପଞ୍ଚାୟତ ପୌର। ପଞ୍ଚାୟତ ପୌର ପୂର୍ବରୁ ଯଦି ଆପଣ ପ୍ରାୟତଃ ପୌର ସଂସ୍ଥା ଦଖଲ କରିଥିଲେ, ପଞ୍ଚାୟତି ରାଜ ସଂସ୍ଥାରେ ମଧ୍ୟ ଆପଣଙ୍କର ଦବଦବା ଥିଲା। ତେଣୁ ଏବେ ଯଦି ଏଇ ଯେଉଁ ଗଣ୍ଡଗୋଳଟାକୁ, ଅସନ୍ତୋଷଟାକୁ ଯଦି ଏମାନେ ନିୟନ୍ତ୍ରଣ କରିବାରେ ସଫଳ ନ ହୁଅନ୍ତି, ତେବେ ଭାରତୀୟ ଜନତା ପାର୍ଟି ନିହାତି ଅପର ହ୍ୟାଣ୍ଡରେ ରହିବ, ବିଜୁ ଜନତା ଦଳର ଅସ୍ତିତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି ହେଇଯିବ।